ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିଦ୍ୟା ମନ୍ଦିର ଶିକ୍ଷକ। ଏହି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଦ୍ୱାରା ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼ୁର କେତେକ ରାସାୟନିକ ସମୀକରଣ ବିଷୟରେ ପଢ଼ୁଛୁ। ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ରାସାୟନିକ କେତୋଟି ରାସାୟନିକ ପ୍ରତିକ୍ରିୟା। ପୂର୍ବ ଭିଡ଼ିଓ କ'ଣ ପଢ଼ିଲେ? ରାସାୟନିକ ସମୀକରଣ ସମତୁଲ କରିବା ପ୍ରଣାଳୀ, ରାସାୟନିକ କେତେକ ରାସାୟନିକ ପ୍ରତିକ୍ରିୟା ଯେମିତିକି ସଂଶ୍ଳେଷଣ ଆଉ ବିଘଟନ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଏବେ ପଢ଼ିବା ଆମେ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ତ ପୂର୍ବରୁ ଆମେ କହିଥିଲେ କ'ଣ ସଂଶ୍ଳେଷଣ ବିଘଟନ। ସଂଶ୍ଳେଷଣ ପ୍ରତିକ୍ରିୟା କିପରି ନା ଗୋଟିଏ ମୌଳିକ ଯୌଗିକ ରାସାୟନିକ କରି ଏକମାତ୍ର ପ୍ରତିକାରକ ଉତ୍ପନ୍ନ କରିବାକୁ ସଂଶ୍ଳେଷଣ। ସଂଶ୍ଳେଷଣର ବିପରୀତ ହେଉଛି ବିଘଟନ। ଗୋଟିଏ ଯୌଗିକ ତାର ଅଣୁ ବିଘଟନ ହୋଇ ବିଘଟିତ ହୋଇ ଏକାଧିକ ମୌଳିକ କିମ୍ବା ଯୌଗିକରେ ଉତ୍ପନ୍ନ ହେବାକୁ ବିଘଟନ କୁହାଯାଏ। ଏବେ ବିସ୍ଥାପନ। ବିସ୍ଥାପନ କାହାକୁ କୁହାଯାଏ? ଗୋଟିଏ ଯୌଗିକ ସହ ଗୋଟିଏ ମୌଳିକ, ଗୋଟେ ଯୌଗିକ ସହ ଗୋଟିଏ ମୌଳିକ ରାସାୟନିକ ପ୍ରତିକ୍ରିୟା ଘଟି ତାର ଅଣୁ ଅପସାରଣ କରି ଯୌଗିକର ଅଣୁ ଅପସାରଣ କରି ତାର ମୌଳିକ ଉତ୍ପନ୍ନ ହେବାକୁ ବିସ୍ଥାପନ କୁହାଯାଏ। ଯେମିତିକି ଗୋଟେ ଉଦାହରଣ ସହ ବୁଝାଉଛି। ଲେଡ୍ ସହିତ କପର କ୍ଲୋରାଇଡ୍ ରାସାୟନିକ ସମୀକରଣ ହେଲେ କ'ଣ ହେବ ନା ଲେଡ୍ କ୍ଲୋରାଇଡ୍ ବାହାରିବ ଆଉ ତା ସାଙ୍ଗରେ କପର ଅଲଗା ବାହାରିଯିବ। ହେଲା, ଜିଙ୍କ ସହିତ କପର ସଲଫେଟ୍ ରାସାୟନିକ ପ୍ରତିକ୍ରିୟା କଲେ ପାଦରେ ବାହାରିବ ଜିଙ୍କ ସଲଫେଟ୍ ଆଉ କପର। ଯଦି ସମୀକରଣ ଲେଖି ସମୀକରଣ ହିସାବ ବୁଝିବା, ଜିଙ୍କର କ'ଣ ZN ଆଉ କପର ସଲଫେଟ୍ର CuSO4। ହେଲା, ତ Zn plus CuSO4 ହେଲା, Zn CuSO4 ଥିଲା। ତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ ତ ଜିଙ୍କଟା କପର ସଲଫେଟ୍ର ସଲଫର ସହିତ ଅପସାରଣ କରିବ ଆଉ କପର ଧାତୁ ଅଲଗା ହେଇଯିବ। ହେଲା, ତ ଜିଙ୍କ ସଲଫେଟ୍ ହେବ, ଇଆଡ଼େ କପର ଧାତୁ ଅଲଗା ହେଇଗଲା। ତ ଏ ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ ନା ଗୋଟିଏ ମୌଳିକ ଗୋଟେ ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା ହୁଏ, ତ ଯୌଗିକର ଅଣୁ ଅପସାରଣ କରି ଅନ୍ୟ ଏକ ମୌଳିକ ଆକାରରେ ନିର୍ଗତ ହୋଇଥାଏ। ହେଲା, ଯେମିତିକି କପର ଜିଙ୍କ କପର ସଲଫେଟ୍ ରାସାୟନିକ ଘଟି ଜିଙ୍କ ସଲଫେଟ୍ ଯୌଗିକ ସୃଷ୍ଟି ହେଲା ଆଉ କପର ଅଲଗା ନିର୍ଗତ ହେଇଗଲା। ଏବେ ଆମେ ଜାଣିବା କ'ଣ ଦ୍ୱୈତ ବିସ୍ଥାପନ। ବିସ୍ଥାପନ ଯେମିତି ଗୋଟେ ମୌଳିକ ସହିତ ଗୋଟେ ଯୌଗିକ ହୋଇଥାଏ, ଦ୍ୱୈତ ବିସ୍ଥାପନରେ ଦୁଇଟା ଯୌଗିକ ରାସାୟନିକ ଘଟନ୍ତି। ହେଲା, ଦୁଇଟା ରାସାୟନିକ ଘଟି ବା ଦୁଇ ବା ତତୋଧିକ ରାସାୟନିକ ଦୁଇଟି ଯୌଗିକ ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ତାଙ୍କର ଆୟନ ବିନିମୟ ଘଟି ନୂତନ ଏକ ଯୌଗିକ ସୃଷ୍ଟି କରିବାକୁ, ନୂତନ ଏକାଧିକ ଯୌଗିକ ସୃଷ୍ଟି କରିବାକୁ ଦ୍ୱୈତ ବିସ୍ଥାପନ କହନ୍ତି। ଯେମିତିକି sodium N sorry HCl plus NaOH। HCl କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରକ, ଦୁଇଟା ରାସାୟନିକ କ'ଣ ଗୋଟେ ଅମ୍ଳ କ୍ଷାର ରାସାୟନିକ ଘଟି ଲବଣ ଜଳ ସୃଷ୍ଟି କରିଥାନ୍ତି। ସେମିତି HCl plus NaOH ରାସାୟନିକ କଲେ NaCl plus H2O ବାହାରିଲା। ହେଲା, ଏଇଟା ହେଉଛି ଦ୍ୱୈତ ବିସ୍ଥାପନର ଗୋଟେ ଉଦାହରଣ। ଆଉ ଅଛି ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ୍ ରାସାୟନିକ ହେଲେ କ'ଣ ହେବ ନା ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ୍ ରାସାୟନିକ ହେଲେ ବେରିୟମ୍ ସଲଫେଟ୍ ହେବ, ଇଆଡ଼େ ସୋଡ଼ିୟମ୍ କ୍ଲୋରାଇଡ୍ ନିର୍ଗତ ହେବ। ହେଲା, ତ ଏଥିରେ କ'ଣ ହେଉଛି ତ ଦୁଇଟା ଯୌଗିକ ରାସାୟନିକ ଘଟୁଛନ୍ତି, ସେମାନଙ୍କର ଆୟନରେ ବିନିମୟ ଘଟୁଛି। ହେଲା, ସେମାନେ ଆୟନରେ ପରିଣତ ହେବେ। ପ୍ରଥମେ ଆୟନରେ ପ୍ରଥମ ପରିଣତ ହେଲା ପରେ ଗୋଟେ ପଜିଟିଭ୍ ଆୟନ ଗୋଟେ ନେଗେଟିଭ୍ ଆୟନ ଆଟ୍ରାକ୍ଟ କରିବ। ହେଲା, ତ କାଟା ଏଇ ପଜିଟିଭ୍ ଆଉ ନେଗେଟିଭ୍ ଆଟ୍ରାକ୍ଟ କରି ନୂତନ ଯୌଗିକ ସୃଷ୍ଟି କରିବେ ଆଉ ନୂତନ ଯୌଗିକ ଗୁଡ଼ିକ ସୃଷ୍ଟି କରି ଉତ୍ପନ୍ନ ହେବେ। ହେଲା, ତ ଆମେ ଜାଣିଲେ କ'ଣ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ବିସ୍ଥାପନ କାହାକୁ କୁହାଯାଏ ନା ଗୋଟେ ମୌଳିକ ସହିତ ଗୋଟେ ଯୌଗିକ ରାସାୟନିକ ଘଟିବାକୁ ବିସ୍ଥାପନ। ଉତ୍ପାଦରେ ତାର କ'ଣ ହୋଇଥାଏ ନା, ତ ଏଥିରେ କ'ଣ ହୋଇଥାଏ ନା ସେମାନଙ୍କ ଅଣୁ ଅପସାରଣ କରିଥାନ୍ତି। ଆଉ ଦ୍ୱୈତ ବିସ୍ଥାପନରେ ଗୋଟେ ଦୁଇଟି ଯୌଗିକ ରାସାୟନିକ ଅଣୁ ବିଘଟନ ଘଟି ବା ଆୟନ ବିଘଟନ ଘଟି ଦୁଇଟି ଯୌଗିକ, ନୂତନ ଦୁଇଟି ଯୌଗିକ ସୃଷ୍ଟି କରିବାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ହେଲା, ଏବେ ଦେଖ ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା କୁହାଯାଏ ନା ଗୋଟିଏ ମୌଳିକ କିମ୍ବା ଯୌଗିକ ଅକ୍ସିଜେନ୍ ସହିତ ଦହନ ବା ରାସାୟନିକ ଘଟିବାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ହେଲା, ତ ଯେଉଁ ରାସାୟନିକ ପ୍ରତିକ୍ରିୟା ଅକ୍ସିଜେନ୍ ସହିତ ହୋଇଥାଏ ତାକୁ କୁହାଯାଏ ଜାରଣ ପ୍ରତିକ୍ରିୟା। ଆଉ ବିଜାରଣ ପ୍ରତିକ୍ରିୟା ବା ଯେଉଁ ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ୍ ସହିତ ହୋଇଥାଏ ତାକୁ ବିଜାରଣ। ଅନ୍ୟ ଅର୍ଥରେ କହିଗଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ କରିଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ କରିଥାଏ ସେଇଟା ହେଲା ଜାରଣ ପ୍ରତିକ୍ରିୟା। ଆଉ ଯେଉଁ ରାସାୟନିକ ଅକ୍ସିଜେନ୍ ହରାଇଥାଏ ସେଇଟା ହେଲା ବିଜାରଣ ପ୍ରତିକ୍ରିୟା। ହେଲା, ଯେମିତିକି କାର୍ବନ ଅକ୍ସିଜେନ୍ ସହିତ ଜାରଣ ହେଲା ପରେ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ। ତ କାର୍ବନ ତ ଗୋଟିଏ ଅନ୍ୟ ଅର୍ଥରେ କହିଗଲେ ଯେଉଁ ପ୍ରକାରରେ ଦହନ ପ୍ରତିକ୍ରିୟା ମାନେ ସବୁବେଳେ ଜାରଣ ପ୍ରତିକ୍ରିୟା ହେଇଥାଏ। ତ ଅଧିକାଂଶ ପ୍ରତିକ୍ରିୟା କାର୍ବନ ସହିତ ହୋଇଥିଲେ ସେଟା ଜାରଣ, ଆଉ ଅଧିକାଂଶ କାର୍ବନ ଯୌଗିକ ଜାରଣ ପ୍ରତିକ୍ରିୟା ହିଁ କରିଥାନ୍ତି, କାହିଁକିନା ସେମାନେ ଦହନଶୀଳ ହୋଇଥାନ୍ତି, ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାନ୍ତି। ତ ଏମାନେ ହେଲେ ଗୋଟେ ଗୋଟେ ଜାରଣ ପ୍ରତିକ୍ରିୟା କୁହାଯାଏ। ଆଉ ଗୋଟେ
ଚାରିଟା ସିଙ୍ଗଡ଼ା ଖାଇଲେ ବଢ଼େ।
ତ ଯେଉଁ ରାସାୟନିକ ପ୍ରତିକ୍ରିୟା ଅକ୍ସିଜେନ୍ ସହିତ ଦହନ ବା ରାସାୟନିକ ପ୍ରତିକ୍ରିୟା କରିଥାଏ ସେଇଟା ହେଉଛି ଜାରଣ ପ୍ରତିକ୍ରିୟା। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ୍ ସହିତ କରିଥାଏ ସେଇଟା ହେଉଛି ବିଜାରଣ ପ୍ରତିକ୍ରିୟା। ଅନ୍ୟ ଅର୍ଥରେ କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ଅକ୍ସିଜେନ୍ ହରାଇଥାଏ ସେଇଟା ହେଉଛି ବିଜାରଣ ପ୍ରତିକ୍ରିୟା। ହେଲା, ତ ଆମେ ଜାଣିଲେ କ'ଣ ଜାରଣ ବିଜାରଣ ପ୍ରତିକ୍ରିୟା। ହେଲା, ତ ଆଜି ଆମେ ଜାଣିଲେ କ'ଣ ନା ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ। ବିସ୍ଥାପନ କାହାକୁ କୁହାଯାଏ ନା ବିସ୍ଥାପନ ଯେଉଁ ପ୍ରତିକ୍ରିୟାରେ ଅଣୁ ମାନେ ଅପସାରଣ ଘଟି ଏକ ନୂତନ ଯୌଗିକ ବା ନୂତନ ଯୌଗିକର ଅପସାରଣ ମୌଳିକ ଉତ୍ପନ୍ନ ହୋଇଥାଏ ସେଇଟା ହେଉଛି ବିସ୍ଥାପନ। ଦ୍ୱୈତ ବିସ୍ଥାପନରେ ଆୟନ ବିନିମୟ ଘଟି ନୂତନ ଯୌଗିକ ଦୁଇଟା ସୃଷ୍ଟି ହେବାକୁ ଦ୍ୱୈତ ବିସ୍ଥାପନ। ଆଉ ଜାରଣ ପ୍ରତିକ୍ରିୟା ଯେଉଁଟାକି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ ସେଇଟା ହେଉଛି ଜାରଣ। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ୍ ସହିତ କରିଥାଏ କିମ୍ବା ଅକ୍ସିଜେନ୍ ହରାଇଥାଏ ସେ ପ୍ରତିକ୍ରିୟା ହେଲା ବିଜାରଣ ପ୍ରତିକ୍ରିୟା। ହେଲା, ତ ଏତିକି ଜାଣିଲେ, ବାକି ଜିନିଷ ପରବର୍ତ୍ତୀ ଭିଡ଼ିଓ ଆମେ ଜାଣିବା। ନମସ୍କାର।